ଭାଇ, ହେ ଭାଇ, ଏ ବର୍ଷ ରାକ୍ଷୀରେ ମୁଁ ତୋତେ ରାକ୍ଷୀ ବାନ୍ଧିବି, କିନ୍ତୁ ସବୁ ବର୍ଷ ଭଳି ତୋଠାରୁ ମୁଁ ସେ କିଣା ଉପହାର ନେବିନି। ମୁଁ ତୋତେ ମାଗିବି ସ୍ୱତନ୍ତ୍ର ଉପହାର। ସେ ଉପହାର ତୁ ମୋତେ ଦେବୁ ନା? ସେ ଉପହାରର ପ୍ରଥମ ଉପହାରଟି ହେଉଛି, ଯଦି ତୋ ସାମ୍ନାରେ ତୋର ବନ୍ଧୁମାନେ କେବେ ବି କୌଣସି ଝିଅକୁ ଅସମ୍ମାନ କରୁଥାନ୍ତି ବା ଟିଟକିରି ମାରୁଥାନ୍ତି ବା କମେଣ୍ଟ କରୁଥାନ୍ତି, ସେତେବେଳେ ତୁ ଚୁପ୍ ରହିବୁନି, ତୁ ପ୍ରତିବାଦ କରିବୁ। କରିବୁ ନା? ଦ୍ୱିତୀୟତଃ, ହଠାତ୍ ଯଦି ଦେଖୁ ରାତି ଅନ୍ଧାରରେ ତୋ ଆଗେ ଆଗେ ଗୋଟିଏ ଝିଅ ଯାଉଛି ଏବଂ ସେ ପଛକୁ ବାରମ୍ବାର ଚାହୁଁଛି ଏବଂ ଜୋର ଜୋର ଚାଲୁଛି, ତେବେ ତୁ ସେଇଠି ରହିଯିବୁ। ଝିଅଟି ଯାଇସାରିଲା ପରେ ତୁ ଯିବୁ। କାହିଁକି ନା ଏଇଟା ହେଉଛି ନାରୀ ମନର, ଗୋଟିଏ ଝିଅ ମନର ଭୟର କଥା। କରିବୁ ନା? ତୃତୀୟତଃ, କେବେ ବି କେବେ ବି ତୁ କେଉଁ ଝିଅର ଅସହାୟର ବା ନିନ୍ଦାର କାରଣ ହେବୁ ନାହିଁ। କୌଣସି ଝିଅ ତୋ ପାଇଁ କେବେ ବି ଅସମ୍ମାନିତ ନ ହୁଅନ୍ତୁ, ଏହା ମୋର ତୃତୀୟ ଉପହାର, ତୋଠାରୁ ତୃତୀୟ ଉପହାର ବା ତୃତୀୟ ପାଉଣା। ଚତୁର୍ଥତଃ, ତୁ ପୁରୁଷ ଭଳିଆ ପୁରୁଷଟିଏ ହବୁ। ଯେକୌଣସି ଝିଅ ତୋତେ ହାତ ଧରି ବାହା ହେଇ ଆସିବ, ସିଏ ତୋର ପରିବାର, ତୋର ବାପା ମା' ସମସ୍ତଙ୍କୁ ସମ୍ମାନ ଦେବ ଏବଂ କହିବ, ମୋ ସ୍ୱାମୀ ସଂସ୍କାରୀ, ବହୁତ ଭଲ ପରିବାରରୁ ଆସିଛନ୍ତି। କେହି ଏମିତି ନ କହୁ ଯେ ତୁ ଗୋଟିଏ କୁଳାଙ୍ଗାର ବାପା ମାଆଙ୍କର କୁଳାଙ୍ଗାର ପୁତ୍ର। କେହି ଯେମିତି ଏକଥା ନ କୁହନ୍ତୁ। ତୁ ସେମିତି ମଣିଷଟିଏ ହେବୁ, ତୁ ସେମିତି ପୁରୁଷଟିଏ ହେବୁ, ଯିଏ ଝିଅମାନଙ୍କର ସମ୍ମାନକୁ, ଅନ୍ୟମାନଙ୍କର ସମ୍ମାନକୁ ସବୁବେଳେ ଆଖି ଆଗରେ ରଖି ବାଟ ଚାଲିବୁ। ରଖିବୁ ନା? ମୋତେ ଦେବୁ ନା ଏଇ ଉପହାର? ଦେବୁ ନିଶ୍ଚିତ।